ଚନ୍ଦାହାଣ୍ଡିରେ ୭୨ତମ ସାମ୍ବିଧାନିକ ଦିବସ ପାଳିତ। ଆଜି ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକର ଅଡିଟୋରିୟମ ଗୃହରେ ୭୨ତମ ସାମ୍ବିଧାନିକ ଦିବସ ପାଳନ କରାଯାଇଛି। ଉକ୍ତ ଦିବସରେ ମାନ୍ୟବର ଝରିଗାଁ ବିଧାୟକ ପ୍ରକାଶ ଚନ୍ଦ୍ର ମାଝୀ ମହୋଦୟ ଯୋଗଦେଇ ଶୁଭ ଉଦ୍ଘାଟନ କରି ବକ୍ତବ୍ୟ ରଖିଥିଲେ। ସୁଦୂର କଳାହାଣ୍ଡି ଓ ନବରଙ୍ଗପୁରର ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ଡାକ୍ତର ଭୀମରାଓ ଆମ୍ବେଦକର ଓ ସମ୍ବିଧାନ ବିଷୟରେ ଆଲୋକପାତ କରିଥିଲେ। ସମ୍ମାନୀୟ ଅତିଥି ଭାବରେ ନବରଙ୍ଗପୁର ଜିଲ୍ଲାର ଓବିସି ସଭାପତି ଶ୍ରୀଯୁକ୍ତ କାର୍ତ୍ତିକ ଚନ୍ଦ୍ର ବାଗ, ଶିକ୍ଷାବିତ୍ ପରିସରରେ ପାନବେଡ଼ା ଡିଗ୍ରୀ ମହାବିଦ୍ୟାଳୟର ରାଜନୀତି ବିଜ୍ଞାନର ମୁଖ୍ୟ ଡାକ୍ତର ଦିଲୀପ କୁମାର ଲେଙ୍କା, ଅଧ୍ୟକ୍ଷ ଶ୍ରୀ ଦ୍ୱାରିକାନାଥ ବାଗ, ବରିଷ୍ଠ ଇଂରାଜୀ ଅଧ୍ୟାପକ ପଞ୍ଚାନନ ଦୁରିଆ ପାନାବେଡ଼ା ଉଚ୍ଚ ବିଦ୍ୟାଳୟର ଚନ୍ଦାହାଣ୍ଡିର ଭୋଇସାର ସମ୍ବିଧାନ ଉପରେ ବିଶେଷ ଭାବେ ବର୍ଣ୍ଣନା କରି ମୌଳିକ ଅଧିକାର, ରାଷ୍ଟ୍ରୀୟ ନୀତିନିୟମ ତତ୍ତ୍ୱ, ଜନମଙ୍ଗଳ ରାଷ୍ଟ୍ର ଉପରେ ବିବରଣୀ ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଚନ୍ଦାହାଣ୍ଡି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଧର୍ମରାଜ ମାଝୀ ମହୋଦୟ ସମ୍ବିଧାନକୁ ବୁଝିବାର ଉପାୟ ପ୍ରକାଶ କରି ଏକଜୁଟ ହେବା, ଆମର ହକ୍ ଆଦାୟ କରିବା ଉପରେ ପ୍ରକାଶକୁ କହିଥିଲେ। ବିଏସ୍ପିର ନେତା ମୋତିଲାଲ ହଂସ ଓବିସିଙ୍କୁ ଜିଲ୍ଲା ପରିଷଦ ସିଟ୍ ନଦେବା ଉପରେ ମଧ୍ୟ ଦାବି ଜଣାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଶ୍ରୀ ଅକାଳୁ ବାବୁ, ନଗେଶ ବାବୁ, ଦିଲ୍ଲୀପ କୁମାର ଦାସ ଓ ଅନ୍ୟାନ୍ୟ ବ୍ୟକ୍ତିମାନେ ମଧ୍ୟ ଉପସ୍ଥିତ ଥିଲେ। ଶ୍ରୀ ମହେଶ୍ୱର ଦାସ ଧନ୍ୟବାଦ ପ୍ରସ୍ତାବ ଆଗତ କରିଥିଲେ ଓ ଉକ୍ତ ସଭାକୁ ଶ୍ରୀଯୁକ୍ତ ପୀତାମ୍ବର ହରିଜନ ଓ ସନ୍ତୋଷ କୁମାର ଖମାରୀ ପରିଚାଳନା କରି କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ। ସଂଖ୍ୟାଲଘୁ ସମ୍ପ୍ରଦାୟର ସଭାପତି ଇକବାଳ ବାବୁ ମଧ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ନବରଙ୍ଗପୁର ଜିଲ୍ଲାରୁ ସବ୍ୟସାଚୀ ଭରତିଆଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।
ଧନ୍ୟବାଦ ଦେବି।